ସଦ୍ୟ ପ୍ରକାଶିତ 2022 ବର୍ଷ ପାଇଁ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାର ଫଳାଫଳ ଅନୁଯାୟୀ ସର୍ବୋଚ୍ଚ ସ୍ଥାନ ଅଧିକାର କରି ଜିଲ୍ଲାର ତଥା ରାଜ୍ୟର ଗୌରବ ବୃଦ୍ଧି କରିଥିବା ଭଦ୍ରକ ମାଟିର ଝିଅ ଶ୍ଵେତାଶ୍ରୀ ମହାପାତ୍ରଙ୍କୁ ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ତାଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ସୁଶ୍ରୀ ମହାପାତ୍ରଙ୍କୁ ତାଙ୍କ ପିତାମାତାଙ୍କ ଗହଣରେ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ତାଙ୍କର ଉତ୍ତରରେ ଉନ୍ନତି କାମନା ସହିତ ଆଶୀର୍ବାଦ ପ୍ରଦାନ କରି ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ କୁମାର ମହାନ୍ତି, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ସହକାରୀ ଜିଲ୍ଲାପାଳ କାର୍ତ୍ତିକ ନାଥ ମଣ୍ଡଳ, ସାଗରିକା ସାହୁ, ତନ୍ମୟ କୁମାର ଜେନା, ପ୍ରଜ୍ଞା ହୋତା, ତନ୍ମିତା କରମ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସୁଶ୍ରୀ ମହାପାତ୍ର ଓଏଏସ୍ ପରୀକ୍ଷାରେ ଟପ୍ପର ହେବା ଆମ ଜିଲ୍ଲା ପାଇଁ କେବଳ ଯେ ଗୌରବର ବିଷୟ ତାହା ନୁହେଁ, ଆଗାମୀ ଦିନରେ ଅନେକ ମେଧାବୀ ନିଷ୍ଠାର ସହିତ କଠୋର ପରିଶ୍ରମ କରି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଏଥିରେ ନିଶ୍ଚୟ ଅନୁପ୍ରାଣିତ ହେବେ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ଶ୍ଵେତାଶ୍ରୀଙ୍କ ପିତା ଅବସରପ୍ରାପ୍ତ ଶିକ୍ଷକ ମୁକ୍ତିକାନ୍ତ ମହାପାତ୍ର ଓ ମାତା ସୁଭାଷିନୀ ନାୟକ ଶିକ୍ଷୟିତ୍ରୀ ଏହି ସଫଳତା ପଛରେ ସେମାନଙ୍କର ଅବଦାନକୁ ପ୍ରଶଂସା କରିବା ସହିତ ଅଭିନନ୍ଦନ ଜଣାଇଥିଲେ।
ଏଇଠି 10th ଯାଏଁ ମୁଁ ପଢ଼ିଥିଲି। ତାପରେ NIT ଦୁର୍ଗାପୁରରେ ବିଟେକ୍ କରିଛି। ଜବ୍ କରୁଥିଲି 3 ବର୍ଷ। ଛାଡ଼ିକି I started preparing civil services. Parents ମାନେ ସବୁବେଳେ ସପୋର୍ଟରେ ଥିଲେ। ସିବଲିଙ୍ଗସ୍, ମୋ ବଡ଼ ଭଉଣୀ, ଛୋଟ ଭାଇ ଫାଇନାନ୍ସିଆଲି ସେମାନେ ସପୋର୍ଟ କରିଥିଲେ ଯେତେବେଳେ ଜବ୍ ନଥିଲା। ତ ଆଜି ବହୁତ ଖୁସି ଅଛି। ପୁରା ଡିଷ୍ଟ୍ରିକ୍ଟର ଲୋକମାନଙ୍କର ମୋତେ କଂଗ୍ରାଚୁଲେଟରୀ ମେସେଜେସ୍ ବି ମିଳୁଛି। ତ ସମସ୍ତେ ବହୁତ ପ୍ରାଉଡ଼୍ ଅଛନ୍ତି। ତ ଶୁଣିକି ବହୁତ ଭଲ ଲାଗୁଛି।
ଯୋଉମାନଙ୍କ ସରିଗଲା, ଟିକେ ଏପଟକୁ ଆସିଲେ ଆପଣମାନେ।
ଟ୍ରାଏ କରିବି କି ଯାହା ବି ମୋତେ ଜବ୍ ମିଳିବ, ଯେଉଁ ବି ସେକ୍ଟରରେ କାମ କରିବାକୁ ମିଳିବ, ମୁଁ I will try my best କି ମୁଁ ଲୋକମାନଙ୍କ ସେବା କରିପାରେ। ଆଣ୍ଡ ଆଉ ଟ୍ରାଏ କରିବି କି ନେକ୍ସଟ ଇୟର୍ ମୁଁ ଆଇଏଏସ୍ରେ I get into. ତ ଏହା ହିଁ ଏବେ ମୋ ଲକ୍ଷ୍ୟ।
ଆଉ ବହୁତ ଜନସାଧାରଣଙ୍କ ତରଫରୁ ଆଜି ଆସିଥିଲୁ, ଆମର ଜିଲ୍ଲା ପ୍ରଶାସନ ତରଫରୁ ସମ୍ବର୍ଦ୍ଧିତ ଝିଅକୁ କଲେ ଏବଂ ତାର ଅଦମ୍ୟ ଚେଷ୍ଟା ଫଳରେ ସେ ଆଜି ପାଇଛି। ଆମର ଖାଲି ଆମେ ସହାୟ ମାତ୍ର ଏବଂ ସେ ଭବିଷ୍ୟତରେ କେମିତି ଆହୁରି ଆଉ ପଦେ ଆଗେଇକି ଆଇଏଏସ୍ ପାଇବ, ସେଇଟା ବି ସମସ୍ତଙ୍କର ଆଶୀର୍ବାଦ ରହିଛି। ବନ୍ଧୁବାନ୍ଧବ, ସାଙ୍ଗସାଥି ଆଉ ଅନ୍ୟ ଗୁରୁଜନ ଲୋକଙ୍କର ବି ତା ଉପରେ ରହିଛି ଆଶୀର୍ବାଦ। ନିଶ୍ଚିତ ସେ ଆର ବର୍ଷକୁ ସେ ଆଇଏଏସ୍ ସକ୍ସେସ୍ ହେବ।
ଆମର ଝିଅ ଗର୍ବ ବା ଗୌରବ ଆଣିଛି। ସେଥିପାଇଁ ଭଦ୍ରକବାସୀ ଯେଉଁ ଆଶୀର୍ବାଦ ତାପରେ ଢାଳୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆମ ବାପା ମା ହିସାବରେ କେବଳ ଆମେ ତ ନୁହଁ, ଆମ ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତେ ବି କଂଗ୍ରାଚୁଲେସନ୍ ଜଣାଉଛନ୍ତି। ତେଣୁ ଆଜି ଆମେ ଏଇଠି ଆସିଛୁ କେବଳ ଝିଅର ସଫଳତା ପାଇଁ। ଆମର ସୁଯୋଗ ମିଳିଲା ଯେ କି କଲେକ୍ଟର ସାର୍ଙ୍କ ପାଖରେ ଛିଡ଼ା ହେବାର ଆଜି ସୁଯୋଗ ମିଳିଛି, ସେଇଟା ବହୁତ ଆନନ୍ଦ ଦେଲା।
ମାନେ ଚାକିରି ଛାଡ଼ିଲା, ସେ ଛାଡ଼ିଦେ, କହିଲେ ଯାହା ହବ ଦେଖାଯିବ। ତ ସେଇ ଯୋଉ ମାନେ ମୁଁ ଜଏନ୍ କରିବି, ମତେ ଭଲ ଲାଗୁନି, ମୁଁ ଯେମିତି ହେଲେ ଇଏ କରିବି। ତ ସେଇ ଯୋଉ କମ୍ଫର୍ଟ ଲେଭେଲରେ ରହିଲେ କିଏ ଉଠି ପାରିବେନି। ଯେତେବେଳେ ତମେ କମ୍ଫର୍ଟ ଲେଭେଲ ଛାଡ଼ିଦବ, ଯେମିତି ସିଏ ଚାକିରି ଛାଡ଼ିଲେ, ତେଣୁ ସିଏ ଚାକିରି ଛାଡ଼ିଦେଲେ ଯେ ବାବା, ମୁଁ ଚାକିରି କଲି ବହୁତ ଦିନ ହେଲାଣି, ଆଉ ଭଲ ଲାଗୁନି। ତେଣୁ ସେଇ ଯୋଉ ମାନେ ଏ ଜିନିଷଟା ତାକୁ ଛାଡ଼ିଲେ ହିଁ ହବ, ନ ହବନି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।